କ୍ଲାସରୁମ ଭିତରେ ଛାତ୍ରୀଙ୍କୁ କିସ୍ କରିଦେଲେ ଛାତ୍ର। କ୍ଲାସରୁମ ଭିତରେ ପିଲାମାନେ ପାଠ ପଢିବାକୁ ବସିଥିବା ବେଳେ ନିଜ ସାଙ୍ଗ ପିଲାଙ୍କ ଆଗରେ ଦୁଇ ଛାତ୍ରଛାତ୍ରୀ ରୋମାନ୍ସ କରୁଥିଲେ। ଆଉ ପାଠ ପଢା ରୁମରେ ଚୁମା ଦିଆଦେଇ ହୋଇ ସେଲ୍ଫି ଉଠାଉଥିଲେ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ପ୍ରେମୀ ଯୁଗଳଙ୍କ ଉପରେ। କେମିତି ସ୍କୁଲକୁ ଛାତ୍ରୀ ଜଣକ ପାଠ ପଢି ଆସିଥିବା ବେଳେ କ୍ଲାସରୁମରେ ପାଠ ପଢିବା ବଦଳରେ ନିଜ ସାଙ୍ଗ ପୁଅ ପାଖରେ ପ୍ରେମ ପାଠ ପଢୁଛନ୍ତି। ଏପଟେ କ୍ଲାସରୁମ ଭିତରେ ଛାତ୍ରଛାତ୍ରୀମାନେ ପାଠ ପଢିବାକୁ ବସିଥିବା ବେଳେ ଏହି ଛାତ୍ରୀ ଜଣକ ହାତରେ ନାଲି ଗୋଲାପ ନେଇ କ୍ଲାସରୁମ ମଝିରେ ଆଣ୍ଠେଇ ପଡ଼ିଥିଲେ ଆଉ ନିଜ ପ୍ରେମିକକୁ ପୁରା କ୍ଲାସରୁମ ସାମ୍ନାରେ ପ୍ରପୋଜ କରିଥିଲେ। ଛାତ୍ର ଜଣକ ଛାତ୍ରୀଙ୍କ ହାତରୁ ନାଲି ଗୋଲାପ ନେଇଥିବା ବେଳେ ତାପରେ ଯାହା ହୋଇଥିଲା ତାକୁ ଦେଖିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ତେବେ ଛାତ୍ରୀ ଜଣକ ପୁରା କ୍ଲାସରୁମ ସାମ୍ନାରେ ଛାତ୍ରଙ୍କୁ କୁଣ୍ଢେଇ ପକାଇଥିଲେ ଆଉ ଦେଖୁ ଦେଖୁ ତାଙ୍କୁ କିସ୍ କରିଦେଇଥିଲେ, ଯାହାକୁ ଦେଖି କ୍ଲାସରୁମ ଭିତରେ ଥିବା ପିଲାଙ୍କର ମଧ୍ୟ ହୋସ୍ ଉଡ଼ିଯାଇଥିଲା। ଏପଟେ କିଛି ପିଲା ଏମିତି ଦୃଶ୍ୟକୁ ଦେଖି କ୍ଲାସରୁମରୁ ବାହାରି ବାହାରକୁ ଚାଲି ଯାଇଥିବା ବେଳେ ଆଉ କିଛି ପିଲାମାନେ ଏହି ପ୍ରେମୀ ଯୁଗଳଙ୍କର ସବୁ କାଣ୍ଡକୁ ନିଜ ଫୋନରେ କଏଦ କରିଦେଇଥିଲେ। ଏପଟେ ବାପା ମା ଦିନ ରାତି ଏକ କରି ନିଜ ପିଲାମାନଙ୍କୁ ପାଠ ପଢାଉଥିବା ବେଳେ ପିଲା ଏଠି ପାଠ ପଢିବା ବଦଳରେ ପ୍ରେମ ପାଠ ପଢୁଛନ୍ତି। ତେବେ ଏଠାରେ ଆମେ ସବୁ ଛାତ୍ରଛାତ୍ରୀଙ୍କ କଥା କହୁନୁ, ଏମିତି ବି କିଛି ଛାତ୍ରଛାତ୍ରୀ ଅଛନ୍ତି ଯିଏ ନିଜ ବାପା ମାଙ୍କ ସ୍ୱପ୍ନକୁ ସତ କରିବାକୁ ନିଜର ସବୁ ଚେଷ୍ଟା କରିଥିବା ବେଳେ ଆଉ କିଛି ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାର ମନ୍ଦିର ଏବେ ପ୍ରେମ କରିବାର ବାହାନା ସାଜିଯାଇଛି, ଯାହାର ଉଦାହରଣ ହେଉଛନ୍ତି ଏହି ସ୍କୁଲ ପଢୁଆ ପ୍ରେମୀ ଯୁଗଳ। ତେବେ ପ୍ରେମୀ ଯୁଗଳଙ୍କର ପ୍ରେମର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.